ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁ ବିଚାରକୁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏହି ବାସ୍ତୁ ବିଚାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଚେଷ୍ଟା କରିଛୁ ଲୋକମାନଙ୍କୁ ସୁଖରେ ରଖିବା ପାଇଁ, କାରଣ ଲୋକମାନଙ୍କୁ ଅତି କମରେ ତିନିଟି ଜିନିଷ ନିହାତି ଦରକାର: ବାସଗୃହ, ବସ୍ତ୍ର ଏବଂ ଖାଦ୍ୟ। ବାସଗୃହ ଏବଂ ଖାଦ୍ୟ ଏବଂ ବସ୍ତ୍ର ମଧ୍ୟରୁ ବାସଗୃହ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟ ତ ଖାଇପାରିବା, ବସ୍ତ୍ର ମଧ୍ୟ ପିନ୍ଧିପାରିବା, କିନ୍ତୁ ଜୀବନ ସାରା ଖଟି ଖଟି ପୁଞ୍ଜି ଯୋଗାଡ଼ କରି ଘରଟିଏ କରିଥାଉ, ଆଉ ସେଇ ଘର ଯଦି ଆମ ପାଇଁ ଅଶୁଭ ହୋଇଗଲା, ତେବେ ଆମର ସର୍ବନାଶ ହେଇଯାଇଥାଏ। ତେଣୁ ଓଟିଭିର ଏହା ହିଁ ହେଉଛି ଉଦ୍ଦେଶ୍ୟ ଯେ ଲୋକମାନଙ୍କୁ ସଜାଗ କରିବା ସହିତ ଯେତେବେଳେ ଘରଟିଏ ନିର୍ମାଣ କରୁଛନ୍ତି, ବାସ୍ତୁଶାସ୍ତ୍ର ଅନୁସାରେ ନିର୍ମାଣ କଲେ ସର୍ବସୁଖ ଲାଭ ହେବ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଆସିଛୁ କଟକ ଜିଲ୍ଲା ନେମାଳ ବଟର ନିକଟର ଚାନ୍ଦପୁର ଗାଁର ରଶ୍ମିକାନ୍ତ ଦାସଙ୍କ ପରିବାରକୁ। ଆମେ ଜାଣିବା ତାଙ୍କ ଘରେ କ'ଣ ରହିଛି ସମସ୍ୟା। ସେ ଆମକୁ ହ୍ୱାଟ୍ସଆପ୍ କରିଥିଲେ, ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ଘରଟିଏ ନିର୍ମାଣ କଲେ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି ଏବଂ ତାଙ୍କର ବାପ ମା ସେ ଘରେ ରହି ହିଁ ପାରୁନାହାନ୍ତି ଏବଂ ସେ ମଧ୍ୟ ନିଜେ ବହୁତ କଷ୍ଟ ପାଉଛନ୍ତି। ଆମେ ଆଗରୁ ଦୀର୍ଘ ବର୍ଷ ହେଲା ଏହି କାର୍ଯ୍ୟକ୍ରମକୁ ପ୍ରଦର୍ଶନ କରିଆସୁଛୁ ଏବଂ ସହଜ ସରଳ ଉପାୟରେ କୌଣସି ଭଙ୍ଗାରୁଜା ନ କରିକି ସମସ୍ୟାର ସମାଧାନ କରୁଛୁ। ତେବେ ଘରଟିଏ ନିର୍ମାଣ କଲାବେଳେ କେତୋଟି ଦିଗ ପ୍ରତି ଧ୍ୟାନ ଦେଲେ ସର୍ବସୁଖ ଲାଭ ହେବ? ପ୍ରଥମ କଥା ହେଉଛି, ଘରଟିଏ ଯେବେ ଶୁଭ ଦେବା ପାଇଁ ଚାହୁଁଛନ୍ତି, ତେବେ ନିଜର ରାଶି, ନକ୍ଷତ୍ର, ତାର, ବାର, ଗୋତ୍ର ସବୁକୁ ବିଚାର କରି ସେହି ଦିନର ପାଞ୍ଜିକାରେ ଥିବା ଶୁଭ ତିଥିକୁ ଯଦି ଆମେ ଯୋଗ କରିବା, ଯଦି 100% ଯୋଗ ହୋଇକରି ଯୋଗ ଫଳ ଶୁଭ ରୁହେ, 100 ରୁହେ, ତେବେ ସେଦିନ ଆମେ ଗୃହ ଶୁଭ ଦେଲେ ସକଳ ପ୍ରକାର ଶୁଭ ଫଳ ପ୍ରାପ୍ତ ହେବ। ବାସ୍ତୁରେ ସମସ୍ୟା ଅର୍ଥାତ୍ ଘରଟିଏ ତିଆରି କଲେ ବାସ୍ତୁ ଶାସ୍ତ୍ରକୁ ଯଦି ଆମେ ଗ୍ରହଣ ନ କରି ଘର କରୁଛେ, ତେବେ ଆସିଥାଏ ସମସ୍ୟା। ତେବେ ବାସ୍ତୁ ସମସ୍ୟା କେବଳ ଆମ କାରଣରୁ ହିଁ ଆସିଥାଏ। ଆମେ ଯେତେବେଳେ ଘର ଶୁଭ ଦେଉ, ଯେଉଁ ଭୂମିରେ ଶୁଭ ଦେଉ, ସେ ଭୂମିକୁ ନିଶ୍ଚୟ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା କରିବା ଦରକାର। ଆମେ ଯଦି ପରୀକ୍ଷା କରିନେ, ଶୁଭ ଅଶୁଭ ଜାଣିନେ, ତେବେ ଆମକୁ ଆସିଥାଏ ସମସ୍ୟା। ତେବେ ସେହି ପରିପ୍ରେକ୍ଷୀରେ ଆମକୁ ହ୍ୱାଟ୍ସଆପ୍ କରିଥିଲେ ରଶ୍ମିକାନ୍ତ ଦାସ। କ'ଣ ରହିଛି ତାଙ୍କ ଘରେ ସମସ୍ୟା, ତାହା କ'ଣ ସତରେ ବାସ୍ତୁ ସମସ୍ୟା? ଚାଲନ୍ତୁ ତାଙ୍କ ଘରକୁ ଯିବା। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛେ ନେମାଳ ବଟରେ। ଆମର ତ କାର୍ଯ୍ୟକ୍ରମ ଅଛି ଚାନ୍ଦପୁରର ରଶ୍ମିକାନ୍ତ ଦାସଙ୍କ ଘରକୁ ଯିବା କଥା, କିନ୍ତୁ ଆମେ ବାଟରେ ଯେହେତୁ ପ୍ରଭୁ ଅଚ୍ୟୁତାନନ୍ଦଙ୍କର ଗାଦି ପଡ଼ୁଛି, ଚାଲନ୍ତୁ ତାଙ୍କୁ ଦର୍ଶନ କରିକିରି ଯିବା। ଚାଲନ୍ତୁ।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ବ୍ରଜର କ୍ଷଣି ତୋଳିଲା ମନ୍ଦର, ବ୍ରଜର କ୍ଷଣି।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେମିତିକି କହୁଥିଲି, ଆମ ବାସ୍ତୁ ବିଚାର ଟିମ୍ ଆଜି ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ପହଞ୍ଚିଛି କଟକ ଜିଲ୍ଲା ନେମାଳର ଚାନ୍ଦପୁର ଗାଁରେ ନର୍ମଦା ଦାସ ଏବଂ ରଶ୍ମିକାନ୍ତ ଦାସଙ୍କ ପରିବାରରେ କ'ଣ ରହିଛି ତାଙ୍କର ସମସ୍ୟା, ଆସନ୍ତୁ ତାଙ୍କଠାରୁ ପଚାରିକି ଜାଣିବା। ଜୟ ଜଗନ୍ନାଥ। କ'ଣ ରହିଛି ସମସ୍ୟା?
ସମସ୍ୟା ଏଇ ଯେ ଆମର ଯେତେବେଳେ ଘର ଆରମ୍ଭ ହୋଇଥିଲା, ଲିଣ୍ଟେଲ ପଡ଼ିଲା, ଆମ ଶ୍ୱଶୁରଙ୍କର ଟ୍ରକ୍ ଆକ୍ସିଡେଣ୍ଟ ହେଇଯାଇଥିଲା।
ଯେତେବେଳେ ଘରଟି ଆରମ୍ଭ କଲେ ନିମଟାଲ ପଡ଼ୁ ପଡ଼ୁ ଆକ୍ସିଡେଣ୍ଟ ହେଲା, ତାପରେ କ'ଣ ସମସ୍ୟା ହେଲା?
ଆଉ ତାପରେ ମୋର ମ୍ୟାରେଜ୍ ସରିଲା। ମ୍ୟାରେଜ୍ ପରେ ମୁଁ ଆମ ପୁଅ ଜନ୍ମ ହେଲା। ପୁଅ ଠିକ୍ 7 ବର୍ଷ ହେଇଛି, ତାର ଏଇଠି ଗୋଡ଼ର ହିପ୍ ଖାଇଗଲା। ତାପରେ
7 ବର୍ଷ ହେଲା ପରେ ହିପ୍ ଖାଇଗଲା।
ଆଜ୍ଞା।
ତାକୁ ଡାକ୍ତର ଦେଖେଇଥିବେ ନିଶ୍ଚୟ?
ଆଜ୍ଞା।
ତାପରେ?
ମେଡ଼ିକାଲ ନେଇକି ଗଲୁ, ଡକ୍ଟର କହିଲେ ପାଥେ ଡିଜିଜ୍ ହେଇଛି।
ଆଜ୍ଞା।
ତାପରେ ଅପରେସନ୍ ହେଲା। ଅପରେସନ୍ ପରେ 6 ମାସ ପୁରା କଣ୍ଟିନ୍ୟୁ ଚାଲିଲା। ତାପରେ ଆଉ ଠିକ୍ ସେ ଭଲ ଭଲ ହେଲା ଠିକ୍ ସେ, କିନ୍ତୁ ଭଲ ହେଲାନି। ସେମିତି ଛୋଟେଇକି ବି ଚାଲିଲା।
ଛୋଟେଇକି ଚାଲିଲା।
ଆଉ
ଏବେ ଠିକ୍ ଅଛି?
ଏବେ ଠିକ୍ ଅଛି, ସେ ଛୋଟେଇକି ବି ଚାଲୁଛି। ଆଉ ସେମିତି ପାଠ ହଉନି କି ମନେ ବି ରହୁନି ପାଠ, ଆଉ ପାଠ ଠିକ୍ ସେ ପଢ଼ୁନି।
ଆଉ କ'ଣ ସମସ୍ୟା ହେଉଛି?
ଆଉ ଆମେ ସ୍ୱାମୀଙ୍କର ଦେହ ଖରାପ ହେଇଥିଲା, ଜ୍ୱର ହେଇଥିଲା। ତାପରେ ମେଡ଼ିସିନ ଖାଇଲେ, ସେ ମେଡ଼ିସିନ ତାଙ୍କ ବ୍ରେନ୍କୁ ଏମିତି ଆଫେକ୍ଟ କଲା, ପୁରା ବ୍ରେନ୍ ଇନଫେକ୍ସନ୍ ହେଇଗଲା। ମେଡ଼ିକାଲ ଗଲେ, ପ୍ରାୟ 22 ଦିନ ଖଣ୍ଡେ ପଡ଼ିଲେ। 22 ଦିନ ପରେ ଭଲ ହେଇକି ଘରକୁ ଆସିଲେ।
ମେଡ଼ିକାଲରେ 22 ଦିନ ଟ୍ରିଟମେଣ୍ଟ ହେଲା ପରେ ଠିକ୍ ହେଇଗଲା।
ଘରକୁ ଆସିଲେ।
ଆଉ କ'ଣ ସମସ୍ୟା ହେଇଛି?
ଆଉ ଏବେ ତ ସମସ୍ୟା ଇଏ କି ଯେ ବିଜନେସରେ ସବୁବେଳେ ଇଏ ହେଉଛି, ଯାହା ବି ରୋଜଗାର ଲସ୍ ହେଉଛି।
ବିଜନେସରେ ଲସ୍ ହେଉଛି।
ତାପରେ ଯାହା ବି ରୋଜଗାର ହେଉଛି, ଆଉ ସଞ୍ଚିତ କିଛି ହେଇପାରୁନି, ଖର୍ଚ୍ଚ ହେଇଯାଉଛି।
ଆପଣ କ'ଣ ପିଲାପିଲି କେତୋଟି?
ପୁଅ ଗୋଟେ, ଝିଅ ଗୋଟେ।
ପୁଅ ଗୋଟେ, ଝିଅ ଗୋଟେ। ପୁଅ ପୁରା ଠିକ୍ ହେଇଛି ନା ଏବେ ବି ଛୋଟେଇକିରି ଚାଲୁଛି?
ଏବେ ଛୋଟେଇକି ଚାଲୁଛି।
ଛୋଟେଇକିରି ଚାଲୁଛି।
ଆଜ୍ଞା।
ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଉଛି ପୁଣି।
ଆଜ୍ଞା।
ଆର୍ଥିକ ସ୍ଥିତି ଖରାପ।
ଆଜ୍ଞା।
ବ୍ୟବସାୟ କରୁଛନ୍ତି? କେଉଁ ବ୍ୟବସାୟ କରୁଛନ୍ତି?
ଏଇ ଗାଡ଼ି, ଟ୍ରାକ୍ଟର ବେପାର।
ଟ୍ରାକ୍ଟର ବ୍ୟବସାୟ କରୁଛନ୍ତି, ସେଇଥିରେ ଗୁଜୁରାଣ ମେଣ୍ଟଉଛନ୍ତି।
ଆଜ୍ଞା।
ତା ଭିତରେ ଏଇସବୁ ସମସ୍ୟା ଦେଖାଦେଉଛି।
ଆଜ୍ଞା।
ଆପଣ ଯେଉଁ କଥା କହୁଛନ୍ତି ଯେ ଆକସ୍ମିକ ଦୁର୍ଘଟଣା, ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖିବି କାହିଁକି ହୁଏ ଆକସ୍ମିକ ଦୁର୍ଘଟଣା। ଆପଣମାନେ ନିଶ୍ଚୟ ଧ୍ୟାନ ଦେବେ, ସତର୍କ ଯଦି ରହିବେ ଆପଣଙ୍କ ଦୁର୍ଘଟଣାର ଶିକାର ହେବାକୁ ପଡ଼ିବନି। ଘର କରୁ କରୁ ଯଦି ଦୁର୍ଘଟଣା ହେଉଛି, ତାର କାରଣ ହେଉଛି ଅଗ୍ନିକୋଣ କିମ୍ବା ନୈଋତ୍ୟ କୋଣ। ଯଦି ଅଗ୍ନିକୋଣ ବୃଦ୍ଧି ହେଇଯିବ, ଦକ୍ଷିଣ ପୂର୍ବ ଅଗ୍ନିକୋଣ, ଦକ୍ଷିଣ ପୂର୍ବ ଅଗ୍ନିକୋଣ 135 ଡିଗ୍ରୀ, 135 ଡିଗ୍ରୀ କୁ ଅଗ୍ନିକୋଣ କୁହାଯାଏ। ସେଇ ଅଗ୍ନିକୋଣ ଯଦି ବୃଦ୍ଧି ହେଇଗଲା, ତେବେ ଆକସ୍ମିକ ଦୁର୍ଘଟଣା ହୋଇଥାଏ। ତ ଦେଖିବା ନିଶ୍ଚୟ ଆପଣଙ୍କର ଯଦି ଅଗ୍ନିକୋଣ ବୃଦ୍ଧି ହେଇଥିବ। ତାପରେ ସନ୍ତାନ କ୍ଷେତ୍ରରେ ସମସ୍ୟା, ସନ୍ତାନ କ୍ଷେତ୍ରରେ ସମସ୍ୟା ମଧ୍ୟ ସେଇ ଅଗ୍ନିକୋଣରେ ଯଦି କୌଣସି ଭାରୀ ପଦାର୍ଥ ରହିଗଲା, ସିଢ଼ି ରହିଗଲା, କିମ୍ବା ଆପଣ କୌଣସି ଭାରୀ ଜିନିଷ ରଖିଲେ, କିମ୍ବା ସେଇ ଜାଗାରେ ଆପଣଙ୍କର ଅଳିଆ ଆବର୍ଜନା କରି ରଖିଲେ ସନ୍ତାନ ପ୍ରତି ବିପଦ ହେଇଥାଏ। ତେଣୁ ଅଗ୍ନିକୋଣକୁ ହିଁ ଆମକୁ ଆପଣଙ୍କର ଦେଖିବା ପାଇଁ ପଡ଼ିବ ଏବଂ ତାକୁ ଏନର୍ଜି ସ୍କାନିଂ କରିବା ପାଇଁ ପଡ଼ିବ, ଜଣାପଡ଼ିବ କ'ଣ ରହିଛି ସମସ୍ୟା। ଯଦି କିଛି ସମସ୍ୟା ଥିବ ତାକୁ ଆମେ ସମାଧାନ କରିଦେଇପାରିବା। ଦର୍ଶକ ବନ୍ଧୁ, ଘର କଲାବେଳେ ଅଗ୍ନିକୋଣ ଟିକିଏ ଛୋଟ ଏବଂ ଐଶାନ୍ୟ କୋଣ ଟିକିଏ ବଡ଼ ସର୍ବସୁଖ ଲାଭ ଦେଇଥାଏ। ଅଗ୍ନିକୋଣ ଟିକିଏ ଛୋଟ ହେଲେ କ୍ୟାରିୟର, ବ୍ୟବସାୟ, ପିଲାଙ୍କ ଭବିଷ୍ୟତ, ସ୍ୱାସ୍ଥ୍ୟ ସବୁକିଛି ଠିକ୍ ରହିଥାଏ। ତେବେ ଚାଲନ୍ତୁ ଆମେ ଦେଖିବା ଯେ କ'ଣ ରହିଛି ମ୍ୟାଡ଼ାମଙ୍କର ଘରେ ସମସ୍ୟା। ଚାଲନ୍ତୁ ଯିବା ମ୍ୟାଡ଼ାମ, ଚାଲନ୍ତୁ। ଦର୍ଶକ ବନ୍ଧୁ, ଏବେ ତ ତାଙ୍କ ଘରେ ପହଞ୍ଚି ସାରିଛେ, କ'ଣ କ'ଣ ସମସ୍ୟା ମଧ୍ୟ କଥା ହେଇସାରିଛେ। ତେବେ ଆମେ ତାକୁ କେମିତି ପରୀକ୍ଷା ନିରୀକ୍ଷା କରୁ ଏବଂ କେଉଁ କେଉଁ ମେସିନ୍ ବ୍ୟବହାର କରୁ? ଆମ ପାଖରେ ଯେଉଁ ମେସିନ୍ ସବୁ ରହିଛି ଜାପାନ ଟେକ୍ନୋଲୋଜିର, ପ୍ରଥମେ ହେଉଛି ଆମର ଶକ୍ତି ଚକ୍ରା। ଆମେ ଶକ୍ତି ଚକ୍ରା ମାଧ୍ୟମରେ ଆମେ ଯେଉଁ ଦିଗ ପ୍ରତିନିଧିତ୍ୱ କରେ ଏବଂ ସେ ଦିଗରେ କ'ଣ ଶୁଭ ଏବଂ ଅଶୁଭ ସ୍ଥିତି ରହିଛି ତାକୁ ବିଚାର କରିଥାଉ ଏବଂ କମ୍ପାସ ମାଧ୍ୟମରେ ଆମେ ଦିଗ ନିର୍ଣ୍ଣୟ କରିଥାଉ, ଯାହାକୁ ମଧ୍ୟ ଦିଗ ନିର୍ଣ୍ଣୟ ଯନ୍ତ୍ର କୁହାଯାଏ। ତା ସହିତ ଆମେ ଯେତେବେଳେ ମାଟି ପରୀକ୍ଷା କରୁ, ଲେଚର ଆଣ୍ଟିନା ମାଧ୍ୟମରେ ଆମେ ମାଟି ପରୀକ୍ଷା କରିଥାଉ। ଲେଚର ଆଣ୍ଟିନା ମାଧ୍ୟମରେ ଆମେ ସବୁକିଛି ପରୀକ୍ଷା ନିରୀକ୍ଷା କରିପାରିବା। ତାର ମିଟର୍ସର ପଏଣ୍ଟ ଗୁଡ଼ିକ ରହିଛି। ଆମେ ମାଟି ପରୀକ୍ଷା କରିବା, ମାଟିରେ କ'ଣ ସବୁ ସମସ୍ୟା ରହିଛି ତାକୁ ଜାଣିପାରିବା। ତେବେ ମୋତେ ଏବେ କୁହନ୍ତୁ, ଆପଣ ଯେତେବେଳେ ଘର ତିଆରି କଲେ, ଆପଣ ନକ୍ସା ତିଆରି କରିଥିଲେ? ନକ୍ସା ଅଛି ଆପଣଙ୍କ ପାଖରେ? ନକ୍ସା ନାହିଁ। ଆମେ ଯେତେବେଳେ ଘରକୁ ପଶିଲୁ, ଆମେ ଦେଖିଲୁ ଆପଣଙ୍କର ଅଗ୍ନିକୋଣରେ, ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ କହିଲି ଯେ ଅଗ୍ନିକୋଣରେ ସମସ୍ୟା ଥିଲେ ଅଗ୍ନିକୋଣରେ ସିଢ଼ି ଅଛି ଆପଣଙ୍କର, ଆଉ ଗୋଟେ ଦକ୍ଷିଣରେ ସିଢ଼ି ଅଛି। ଏବଂ ଆମେ ଯେଉଁ ଦେଖୁଛୁ ଅଗ୍ନି ମୋଡ଼ ମଧ୍ୟ ଘର ରହିଛି। ଅଗ୍ନି ମୋଡ଼ ରହିଲେ ସନ୍ତାନ ପ୍ରତି ବିପଦ ଥାଏ। ଏବଂ ଆପଣଙ୍କର ଦକ୍ଷିଣ ପଶ୍ଚିମ ମଧ୍ୟ ବୃଦ୍ଧି ହେଇଛି। କେବେ ହେଲେ ଦକ୍ଷିଣ ପଶ୍ଚିମ ବୃଦ୍ଧି ହୁଏନି। ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଲେ ସମସ୍ୟା ବାରମ୍ବାର ଦେଖାଦେଇଥାଏ, ବେଳେବେଳେ ଆକସ୍ମିକ ଦୁର୍ଘଟଣା ମଧ୍ୟ ହେଇଥାଏ। ତାହା ମଧ୍ୟ ଆପଣଙ୍କ ପରିବାରରେ ଦେଖାହେଇଛି। ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ଏବଂ ଅଗ୍ନିକୋଣ ଯେହେତୁ ଆପଣଙ୍କର ସମସ୍ୟା ଅଛି, ଅଗ୍ନିକୋଣ ଯେହେତୁ ସମସ୍ୟା ଅଛି, ଆର୍ଥିକ ସ୍ଥିତି ହେଉ କି ପିଲାର ଭବିଷ୍ୟତ ହେଉ, ସ୍ୱାସ୍ଥ୍ୟ ହେଉ, ତାହା ମଧ୍ୟ ସମସ୍ୟା ଦେଖାଦେଉଛି। ଦର୍ଶକ ବନ୍ଧୁ, ଆମେ ଦେଖିବା ଘରେ ଅଗ୍ନିକୋଣରେ ଏବଂ ନୈଋତ୍ୟ କୋଣରେ କ'ଣ ରହିଛି ସମସ୍ୟା। କାହିଁକି ନା ତାଙ୍କର କ୍ୟାରିୟରରେ ସମସ୍ୟା ଦେଉଛି, ସ୍ୱାସ୍ଥ୍ୟ ସମସ୍ୟା ଦେଉଛି, ଆକସ୍ମିକ ଦୁର୍ଘଟଣା ମଧ୍ୟ ହେଇଛି। ଏବେ ଦେଖିବା ନକାରାତ୍ମକ ଏନର୍ଜି କେତେ ରହିଛି, ଆସନ୍ତୁ ଦେଖିବା। ଏବଂ ଅଗ୍ନିକୋଣ, ନୈଋତ୍ୟ କୋଣରେ ଏନର୍ଜି ମଧ୍ୟ ଦେଖିବା। ଆମେ ଯଦି ଅଗ୍ନିକୋଣକୁ ଦେଖିବା, ତେବେ ଦେଖନ୍ତୁ କେତେ ନକାରାତ୍ମକ ଶକ୍ତି ରହିଛି। ଦେଖନ୍ତୁ, ଆମେ ଇନଫ୍ରାରେଡ଼ ଘରର ଏ ପରୀକ୍ଷା କରୁଛେ, କେତେ ଏନର୍ଜି ଖରାପ ରହିଛି ଘରରେ ଅଗ୍ନିକୋଣରେ, ଯାହାଫଳରେ ଏହାର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ଆମେ ଏବେ ଦେଖିଲେ, ଆମେ ଏବେ ଦେଖିବା ଜିଏସ୍ ଏନର୍ଜି କେତେ ରହିଛି ମଧ୍ୟ ତାକୁ ଚେକ୍ କରିନେବା। ବହୁତ ନକାରାତ୍ମକ ଦେଖାଉଛି। ନୈଋତ୍ୟ କୋଣର ଆମେ ପରୀକ୍ଷା କରୁଛେ ଘରର, ଏହା କିଭଳି ଭାବରେ ପ୍ରଦର୍ଶିତ କରୁଛି ଏନର୍ଜି ଆପଣମାନେ ଦେଖିପାରୁଛନ୍ତି। 8% ମାତ୍ର ପଜିଟିଭ୍ ଏନର୍ଜି ଦେଖାଉଛି, 8ରୁ 10% ଜିରୋ ହେଇଯାଉଛି, ଏନର୍ଜି ଇନବାଲାନ୍ସ ହେଉଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଆମେ ଯେଉଁ ଦେଖୁଛେ ଯେ ଏନର୍ଜି ଏତେ ଇନବାଲାନ୍ସ ହେଉଛି, ତେବେ ଚାଲନ୍ତୁ ଆମେ ଏବେ ଦେଖିନେବା ଯେ ଏନର୍ଜିର ଆମେ ଏନର୍ଜି ଫ୍ଲୋ ମଧ୍ୟ ଦେଖିନେବା। ଚାଲନ୍ତୁ ଏବେ ଦେଖିନେବା ଏନର୍ଜି ଫ୍ଲୋ କ'ଣ ରହିଛି ଏବଂ କେମିତି ରହିଛି। ଆମେ ଶକ୍ତି ଚକ୍ରା କଥା କଥା ହେଉଥିଲେ, ଏବେ ଆମେ ଶକ୍ତି ଚକ୍ରା କଥା କଥା ହେଉଥିଲେ, ତା'ର ଏନର୍ଜିର ପ୍ରଭାବ କ'ଣ ରହିଛି ଦେଖିନେବା ଶକ୍ତି ଚକ୍ର ମାଧ୍ୟମରେ। ଏବେ ଆମର ଏନର୍ଜି, ଘରର ଟଏଲେଟ୍ କେଉଁଠି ଅଛି, ଟଏଲେଟ୍ର ଇଫେକ୍ଟ ଦେଖାଉଛି, ସାଉଥରେ ଟଏଲେଟ୍ ଦେଖାଉଛି, ଯାହା ଶୁଭଙ୍କର ନୁହେଁ, ଯାହା ଶୁଭଙ୍କର ନୁହେଁ। ଟଏଲେଟ୍ଟା ସାଉଥରେ ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। ଆମେ ଏଇଠି ଥାଇ ମଧ୍ୟ, ଏଇ ଘରେ ଥାଇ ମଧ୍ୟ ଏ ଘରର ସବୁ ଏନର୍ଜିକି ଆମେ ଦେଖିପାରୁଛେ, ଯାହା ଆଦୌ ଶୁଭଙ୍କର ନୁହେଁ। ଏବଂ ସାଉଥ ଇଷ୍ଟରେ ସିଢ଼ି ମଧ୍ୟ ରହିଛି ଏବଂ ଆଉ ଗୋଟେ ସିଢ଼ି ସାଉଥ ୱେଷ୍ଟରେ ରହିଛି। ଆମେ ଦେଖିପାରୁଛେ ସାଉଥ ୱେଷ୍ଟରେ ମଧ୍ୟ ସିଢ଼ି ଦେଖାଉଛି। ଏବଂ ଯେଉଁ ପ୍ରବେଶ ଦ୍ୱାର ରହିଛି, ପ୍ରବେଶ ଦ୍ୱାରକୁ ଯଦି ଆମେ ବିଚାର କରିବା, ତେବେ ପ୍ରବେଶ ଦ୍ୱାରକୁ ଯଦି ଆମେ ବିଚାର କରିବା, ତେବେ ପ୍ରବେଶ ଦ୍ୱାର ପୂର୍ବ ଭାଗରେ ରହିଛି, ପ୍ରବେଶ ଦ୍ୱାର ପୂର୍ବ ଭାଗରେ ରହିଛି। ତେଣୁ ଆମେ ଯେଉଁ ଏନର୍ଜିକି ଚେକ୍ କରୁଛେ ଏବଂ ଦେଖୁଛେ କିଭଳି ଭାବରେ ଏନର୍ଜି ରହିଛି ଏବଂ ଏନର୍ଜିର କେମିତି ଆମ ଶରୀର ଉପରେ ପ୍ରଭାବ ପଡ଼ୁଛି, ଆମେ ଦେଖିପାରୁଛେ ଡିଜିଟାଲ ADS 777 scanner ମାଧ୍ୟମରେ କେମିତି ସବୁ ପ୍ରଭାବ ରହିଛି ଏବଂ ଆମେ ତାକୁ କେମିତି ନକାରାତ୍ମକ ଶକ୍ତିକୁ ସକାରାତ୍ମକ ଶକ୍ତିରେ ପରିବର୍ତ୍ତନ ମଧ୍ୟ କରିପାରିବା। ଆମେ ଏବେ ଜାଣିଲେ ଯେ ନୈଋତ୍ୟ କୋଣରେ ଏବଂ ଅଗ୍ନି କୋଣରେ କ'ଣ ରହିଛି ସମସ୍ୟା। ଆମେ ଦେଖିବା ଅଗ୍ନିକୋଣର ଏନର୍ଜି କ'ଣ ରହିଛି, ଯେଉଁଠି ଆମର ଅନେକ ଦୋଷ ଦେଖେଇଥିଲା, ଆମକୁ ଏନର୍ଜିରେ ଦୋଷ ଦେଖାଉଥିଲା। ଅଗ୍ନିକୋଣରେ ସିଢ଼ି ରହିଛି, -22 ରହିଛି। ତେବେ ଆମେ ଏବେ ଦକ୍ଷିଣର ମଧ୍ୟ ଏନର୍ଜି ଦେଖିନେବା। ଦକ୍ଷିଣ ଭାଗର ଏନର୍ଜି କ'ଣ ରହିଛି? ଦକ୍ଷିଣ ଭାଗର ଏନର୍ଜି -8 ରହିଛି।
ତ ଆମେ ଏବେ ପୁରା ଏନର୍ଜି ଦେଖିନେଲା। ଏବେ ଦେଖିବା କେଉଁଭଳି ଭାବରେ ଏନର୍ଜି ରହିଛି ସବୁ। ନର୍ଥ ୱେଷ୍ଟ -20, ନର୍ଥ 40 ଏନର୍ଜି ରହିଛି, ଅର୍ଥାତ୍ ଆପଣଙ୍କର ନର୍ଥ କିଛି ନାହିଁ ଦିଗରେ। ଏବଂ ନର୍ଥ ଇଷ୍ଟ ଉତ୍ତର ପୂର୍ବ କୋଣ 32 ରହିଛି ମାଇନସ୍, ପୂର୍ବ ଭାଗ 22 ରହିଛି ଏବଂ ଅଗ୍ନିକୋଣ ମଧ୍ୟ -22 ରହିଛି। ଦକ୍ଷିଣ 8 ରହିଛି, କାହିଁକି ନା ଦକ୍ଷିଣ ଭାଗରେ ଆପଣଙ୍କ ଘର ନିକଟରେ ମନ୍ଦିର ରହିଛି। ଏବଂ ଦକ୍ଷିଣ ପଶ୍ଚିମ 14 ରହିଛି, -14, ଏବଂ ପଶ୍ଚିମକୁ ଯଦି ଦେଖିବା 20 ରହିଛି। ତେବେ ଏ ଏନର୍ଜିରୁ ଆମେ ଜାଣିପାରୁଛେ ଯେ କେମିତି ଆମର ଦୁଃଖ କଷ୍ଟ ଯନ୍ତ୍ରଣା ଆମେ ଭୋଗ କରୁଛେ। ତେବେ ଏ ତ ଏନର୍ଜି ଦେଖିଲେ, ଏବେ ଚାଲନ୍ତୁ ଯିବା ସେଇ ଅଗ୍ନିକୋଣରେ ଦେଖିବା। ଯେହେତୁ ଏନର୍ଜି ଦେଖାଉଛି, ଅଗ୍ନିକୋଣରେ କ'ଣ ରହିଛି, କାହିଁକି ଏନର୍ଜି ଏତେ କମ୍ ଦେଖାଉଛି। ଦେଖନ୍ତୁ, ଅଗ୍ନିକୋଣରେ ସିଢ଼ି ରହିଛି, ଯେଉଁ କାରଣରୁ ଏହା ଘର ଅଗ୍ନିମୋଡ଼ ମଧ୍ୟ ରହିଛି ଏବଂ ଅଗ୍ନିକୋଣରେ ସିଢ଼ି ରହିଛି। ଦେଖନ୍ତୁ, ଆମେ କଥା ହେଉଥିଲେ ଯେ ପିଲାର ଦେହ ଖରାପ ହେଇଥିଲା, ଶ୍ୱଶୁରଙ୍କର ଆକ୍ସିଡେଣ୍ଟ ହେଇଥିଲା। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଅଗ୍ନିକୋଣରେ ସମସ୍ୟା ଥିବ। ଆମେ ଦେଖିଲେ ଅଗ୍ନିକୋଣରେ ହିଁ ସମସ୍ୟା ଅଛି। ଅଗ୍ନିକୋଣରେ ଆପଣ ସିଢ଼ି କରିଛନ୍ତି। ଆର୍ଥିକ ସ୍ଥିତି ଖରାପ କଥା ପଚାରୁଥିଲେ, ତ ଯେଉଁ ସବୁ ହେଉଛି ତା ସମ୍ପୂର୍ଣ୍ଣ ଏବେ ଠିକ୍ ହେଇଯିବ, କୌଣସି ଭୟଭୀତ ହେବାର ନାହିଁ। ଦର୍ଶକ ବନ୍ଧୁ, ମୁଁ କହି ରଖିଥିଲି ଯେ ମ୍ୟାଡ଼ାମ୍ ଆମକୁ ଯେତେବେଳେ ତାଙ୍କ ସମସ୍ୟା ବିଷୟରେ କହୁଥିଲେ, କେଉଁ କେଉଁ କାରଣରୁ ସମସ୍ୟା ଆସିଥାଏ, କେଉଁ ସମସ୍ୟା ଏବଂ କେଉଁ ସ୍ଥାନକୁ ପ୍ରତିନିଧିତ୍ୱ କରିଥାଏ, ପିଲାର କ୍ୟାରିୟର, ଆର୍ଥିକ ସ୍ଥିତି, ଆକସ୍ମିକ ଦୁର୍ଘଟଣା ଅଗ୍ନିକୋଣକୁ ପ୍ରତିନିଧିତ୍ୱ କରିଥାଏ। ଆମେ ଦେଖିପାରିଲେ ଅଗ୍ନି ମୋଡ଼ ଅଛି ଏବଂ ଅଗ୍ନିକୋଣରେ ପୁରା ଅଳିଆ ଆବର୍ଜନା କରିକି ରଖିଛନ୍ତି। ତେବେ ଭୟଭୀତ ହୁଅନ୍ତୁନି, ଚିନ୍ତା ମଧ୍ୟ କରନ୍ତୁନି। ଆମେ ଚାହିଁଲେ ବୈଜ୍ଞାନିକ ପଦ୍ଧତିରେ ଆକୁ ସରଳ ସମାଧାନ କରିପାରିବା, କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ। ଏଇ ଯେଉଁ ଅଗ୍ନିକୋଣ ଅଛି, ଆପଣ ଆକୁ ଗୋଲାପୀ ରଙ୍ଗ କରାଇ ଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା, ଠାକୁର ଘରକୁ ଯିବା। ମ୍ୟାଡ଼ାମ୍, ଆମେ ଐଶାନ୍ୟ କୋଣର ଏନର୍ଜି ଦେଖିଥିଲେ ବହୁତ ଖରାପ, -32।
ଆଜ୍ଞା।
ତ ଆମେ ଏବେ ଦେଖନ୍ତୁ, ଏଠି ପିଣ୍ଡିଟେ ରହିଛି ଯାହା ଆଦୌ ଶୁଭଙ୍କର ନୁହେଁ ଏବଂ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ରଖିଛନ୍ତି, ଖରାପ ହେଇସାରିଛି। ଏ କ'ଣ ପଥର ମୂର୍ତ୍ତି? ଆପଣ ଯଦି ଗଣେଶଙ୍କର ମୂର୍ତ୍ତି ପୂଜା କରିବେ, ପଥରର ମୂର୍ତ୍ତି ପୂଜା କରନ୍ତୁ, ଶୁଭ ଫଳ ଦେବ। କିନ୍ତୁ ଏ ପିଣ୍ଡି ରଖନ୍ତୁ ନାହିଁ, କାଠ ବିମାନରେ ରଖିକିରି ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମ୍ୟାଡ଼ାମଙ୍କର ଯେଉଁ କରିଛନ୍ତି, ଏଇ ଯେଉଁ ପିଣ୍ଡିଟି କରିଛନ୍ତି, ସେ କାରଣରୁ -32 ଏନର୍ଜି ଦେଖାଉଥିଲା। ଯେଉଁ -32 ଏନର୍ଜି ଦେଖାଉଥିଲା, ଆମେ ଜାଣିପାରିଲେ ଯେ ଏଇଠି କିଛି ସମସ୍ୟା ରହିଛି। ତ ଏଠି ପିଣ୍ଡି ରହିଛି, କେବେ ହେଲେ ଠାକୁର ଘରେ ପିଣ୍ଡି ରଖନ୍ତୁ ନାହିଁ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଆପଣଙ୍କର ଯଦି କିଛି ସମସ୍ୟା ଥିବ ଆପଣ ଜାଣିପାରିବେ। ଯଦି ଠାକୁର ଘରେ ପିଣ୍ଡି ଥିବ, କ'ଣ କ'ଣ ସମସ୍ୟା ଆସେ? ବୁଦ୍ଧିହୀନ ହେଲା ଭଳି କାର୍ଯ୍ୟ ହୁଏ, ଉଚ୍ଚ ରକ୍ତଚାପ ଆସେ, ସ୍ପାଇନାଲ କର୍ଡ଼ରେ ସମସ୍ୟା ଦିଏ, ଅନ୍ନେସେସରି ମାନସିକ ଅଶାନ୍ତି, ମନାନ୍ତର ମତାନ୍ତର ଦେଖାଦେଇଥାଏ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। ତେଣୁ ପିଣ୍ଡି ରଖିବା ନାହିଁ। ଯଦି ରହିଛି, ବୈଜ୍ଞାନିକ ପଦ୍ଧତିରେ ଏଇଠି ମଧ୍ୟ ଆମେ ୟୁନିଭର୍ସାଲ କେମିକାଲ ଇନଷ୍ଟଲ୍ କରିକି ୟାକୁ ବାଲାନ୍ସ କରିପାରିବା। କିନ୍ତୁ କାଠ ବିମାନ ରଖିଲେ ହାଲୁକା ରହିବ, କାଠରେ ଠାକୁର ରହିବେ ଏବଂ ଯେଉଁ ଫଟୋ ରହିବ ସବୁ ସଫାସୁତୁରା ହେଇକି ରହିବ। ଆପଣ ମଧ୍ୟ ଖୁସିରେ ରହିବେ, ସମୃଦ୍ଧି ଲାଭ କରିବେ, ବୁଦ୍ଧିହୀନ ହେଲା ଭଳିଆ କାର୍ଯ୍ୟ ହେବ ନାହିଁ। ତେଣୁ ସବୁ କ୍ଷେତ୍ରରେ ପିଲାଙ୍କର ବି ସଫଳତା ହେବ, ଆପଣଙ୍କର ବି ସଫଳତା ଆପଣଙ୍କୁ ମିଳିବ। ଏବଂ ଆଉ ଗୋଟେ ହେଉଛି ନୈଋତ୍ୟ କୋଣ। ଚାଲନ୍ତୁ ଦେଖିବା ନୈଋତ୍ୟ କୋଣ। ଏବେ ଆମେ ଦକ୍ଷିଣ ପଶ୍ଚିମରେ ପହଞ୍ଚିଲେ, ଦେଖିଦେବା ଏନର୍ଜି। ଦକ୍ଷିଣ ପଶ୍ଚିମର ଏନର୍ଜି -14 ଥିଲା। ଦେଖନ୍ତୁ, ଆପଣ ଦକ୍ଷିଣ ପଶ୍ଚିମ ବୃଦ୍ଧି କରିଛନ୍ତି, ଯେଉଁ କାରଣରୁ ଏଠି ଆପଣ ଘରର ଗୁରୁ ଗୁରୁଜନ ରହିବା କଷ୍ଟଦାୟକ ହେବ, ଜମା ତାଙ୍କୁ ଭଲ ଲାଗିବନି। ଶାଶୁ ଶ୍ୱଶୁର ଏଠି ରହୁଛନ୍ତି? ରହୁନାହାନ୍ତି ନା? ସେ କାରଣରୁ ଦକ୍ଷିଣ ପଶ୍ଚିମ କେବେ ବୃଦ୍ଧି କରିବେନି। ଦକ୍ଷିଣ ପଶ୍ଚିମ ବୃଦ୍ଧି କଲେ ଗୃହକର୍ତ୍ତା ଗୁରୁ ଗୁରୁଜନଙ୍କର ସ୍ୱାସ୍ଥ୍ୟ ହାନି ହେଇଥାଏ, ସେ କେବେ ବି ଏ ଘରେ ରହିପାରନ୍ତିନି।
ସେ ଶାଶୁ ଶ୍ୱଶୁର ହିଁ କରିଥିଲେ ଘର।
ଘର କରିଥିଲେ, କିନ୍ତୁ ବୃଦ୍ଧି ବି ସେଇ କରିଥିଲେ, କିନ୍ତୁ ତାପରେ ଆଉ ସେ ରହିପାରିଲେନି। ଦେଖିଲେ ତ ଦର୍ଶକ ବନ୍ଧୁ, ଯେ ଦକ୍ଷିଣ ପଶ୍ଚିମରେ ଯଦି ସମସ୍ୟା ରହେ, ଘରର ଗୁରୁ ଗୁରୁଜନ କେବେ ବି ସେ ଘରେ ରହିପାରନ୍ତିନି। ଆଉ ଯଦି ରୁହନ୍ତି, ସ୍ୱାସ୍ଥ୍ୟ ସମସ୍ୟା ହେଉଥାଏ, ଛାଟି ପିଟି ହେଇ ପଳାଉଛନ୍ତି, ଏଠି ଜମା ରହିପାରୁନାହାନ୍ତି।
ଆଜ୍ଞା।
ଆମେ ତ ଜାଣିଗଲେ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଆମେ ଏବେ ଚାଲନ୍ତୁ ଯିବା, ଏଇ ଯେଉଁ ଘର ହେଇଛି ଯେଉଁ ଜାଗାରେ, ତାର ମାଟି ପରୀକ୍ଷା କରିନେବା। ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଲେଚର ଆଣ୍ଟିନାରେ ଆମେ ମାଟି ପରୀକ୍ଷା ସବୁବେଳେ କରିଥାଉ, ଯାହା ଏହା ବୈଜ୍ଞାନିକ ପଦ୍ଧତିରେ ହେଇଥାଏ ଏବଂ ବହୁତ ସହଜ ସରଳ ଉପାୟ। ଏବେ ମାଟି ରଖନ୍ତୁ, ଦେଖିବା ଏନର୍ଜି ମିଟର କ'ଣ ଦେଖାଉଛି। 1.1 ଏନର୍ଜି ଲଗେଇବା ଏବଂ ଚେକ୍ କରିନେବା। ବହୁତ ଭଲ ଆପଣଙ୍କର ମାଟି ଅଛି, ଗୃହ ଉପଯୋଗୀ ଭୂମି ଅଛି, କୌଣସି ସମସ୍ୟା ନାହିଁ। ଆଉ ଥରେ ପରୀକ୍ଷା କରିନେବା। ଭୂମିଟି ଗୃହ ପାଇଁ ବହୁତ ଶୁଭ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଏହି ଭୂମିଟି ଗୃହ ପାଇଁ ଶୁଭ। ଦେଖନ୍ତୁ, ଆପଣଙ୍କ ଘର ତ ପୁରା ଏନର୍ଜି ସ୍କାନିଂ କଲେ, ଦେଖିଲେ ଅଗ୍ନିକୋଣରେ ରହିଛି ସମସ୍ୟା। ଅଗ୍ନିକୋଣରେ ସମସ୍ୟା ଥିଲେ କ'ଣ ଆସେ ସମସ୍ୟା ଆପଣଙ୍କୁ ସ୍ପଷ୍ଟ କରିଛି। ଅଗ୍ନିକୋଣରେ ସିଡ଼ି ରହିଛି, ଅଳିଆ ଆବର୍ଜନା ରହିଛି, ତାକୁ ସଫା କରନ୍ତୁ, ଅଗ୍ନିକୋଣକୁ ଗୋଲାପୀ ରଙ୍ଗ କରିଦିଅନ୍ତୁ ଏବଂ ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ଇନଷ୍ଟଲ୍ କରିଦେଲେ, ୟୁନିଭର୍ସାଲ କେମିକାଲ ଇନଷ୍ଟଲ୍ କରି ତାକୁ ବାଲାନ୍ସ କରିଦେବା। OTV ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ ମନାସି ଆମେ ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ। ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଏ ଯୋଡ଼ି ଏମିତି ସଲାମତି ରହୁ, ସଫଳତାର ଯୋଡ଼ି ହେଉ, ସୁଖରେ ରୁହନ୍ତୁ, ସମସ୍ତ ସମସ୍ୟା ସମାଧାନ ହେଇଯାଉ। ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କଟକ ଜିଲ୍ଲା ନେମାଳର ଚାନ୍ଦପୁରର ରଶ୍ମିକାନ୍ତ ଦାସ ଏବଂ ନର୍ମଦା ଦାସଙ୍କ ପରିବାରକୁ। ସେ ଆମକୁ ହ୍ୱାଟ୍ସଆପ୍ କରିଥିଲେ, ତାଙ୍କ ଘରେ ଯେଉଁ ସମସ୍ୟା ଥିଲା ଆମେ କେମିତି ତାକୁ ବୈଜ୍ଞାନିକ ପଦ୍ଧତିରେ କୌଣସି ଭଙ୍ଗାରୁଜା ନ କରିକିରି ସମାଧାନ ଦେଲୁ। ଆପଣଙ୍କର ଯଦି ଏମିତି କିଛି ସମସ୍ୟା ଅଛି, ତେବେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର 7606027515। ହ୍ୱାଟ୍ସଆପ୍ କଲାବେଳେ ସବିଶେଷ ବିବରଣୀ ଏବଂ ସମସ୍ୟା ଲେଖିକିରି ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମେ ମଧ୍ୟ ଆପଣଙ୍କର ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବୁ। ଆଜି ତ କାର୍ଯ୍ୟକ୍ରମ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।